କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ସରିବାର ଠିକ୍ କିଛି ଘଣ୍ଟା ପରେ ରାଷ୍ଟ୍ରୀୟ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ପ୍ରଚାର ପାଇଁ ଆସିବା ଚୂଡ଼ାନ୍ତ ହେବା ସ୍ପଷ୍ଟ କରିଦେଉଛି ଓଡ଼ିଶା ଲଢ଼େଇକୁ କେତେ ଗୁରୁତ୍ୱର ସହ ନେଉଛି ଭାରତୀୟ ଜନତା ପାର୍ଟି। ଆଉ ସଂଯୋଗ ଦେଖନ୍ତୁ, ନଡ୍ଡା ପ୍ରଚାର ପାଇଁ ଯେଉଁଦିନ ଓଡ଼ିଶା ଆସୁଛନ୍ତି, ଠିକ୍ ସେହିଦିନ କଂଗ୍ରେସର ସବୁଠୁ ଚର୍ଚ୍ଚିତ ଚେହେରା ରାହୁଲ ଗାନ୍ଧୀ ମଧ୍ୟ ପ୍ରଚାର ପାଇଁ ଆସୁଛନ୍ତି। 28ରେ ଓଡ଼ିଶା ଦେଖିବ ବଡ଼ ଲଢ଼େଇ, ମଇଦାନକୁ ଓହ୍ଲାଇବେ ନଡ୍ଡା ଓ ରାହୁଲ। ଦିନକ ପରେ ଦିଲ୍ଲୀରୁ ଓଡ଼ିଶା ଆସିବେ ବିଜେପି ଓ କଂଗ୍ରେସର ଦୁଇ ଟାଣୁଆ ନେତା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାଜ୍ୟର ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 4 ଲୋକସଭା ଆସନରୁ 2 ଲୋକସଭା ବ୍ରହ୍ମପୁର ଓ ନବରଙ୍ଗପୁର ଆସନ ପାଇଁ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ ଜେପି ନଡ୍ଡା। ବ୍ରହ୍ମପୁରରେ ଜନସଭାକୁ ସମ୍ବୋଧନ କରିବାକୁ ଥିବା ବେଳେ ନବରଙ୍ଗପୁରରେ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
ଆସନ୍ତା 28 ତାରିଖ ଦିନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଓଡ଼ିଶା ଗସ୍ତ ହେଉଛି। ବ୍ରହ୍ମପୁରରେ 28 ତାରିଖ ଦିନ ଏକ ସାଧାରଣ ସଭା ଅଛି ଏବଂ ତାପରେ ପରେ ନବରଙ୍ଗପୁରରେ ମଧ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସେ ଭେଟିବେ। ସେ ଗୋଟିଏ ଦିନିକିଆ ଗସ୍ତ ଜେପି ନଡ୍ଡାଙ୍କର ପ୍ରଥମ ଫେଜ୍ ନିର୍ବାଚନ ପାଇଁ ଅଛି।
ବ୍ରହ୍ମପୁର ଏବଂ ନବରଙ୍ଗପୁର ଲୋକସଭା ଆସନ ଏମିତି ଦୁଇଟି ଆସନ ଯେଉଁଥିରେ ରାଜନୈତିକ ଗୋଲକଧନ୍ଦା ଭିତରେ ପ୍ରାର୍ଥୀ ଦେଇଛନ୍ତି ବିଜେଡି ଓ ବିଜେପି। ଏକଦା ବିଜେପିର ରାଜ୍ୟ ଉପସଭାପତି ଥିବା ଭୃଗୁ ବକ୍ସିପାତ୍ର ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ବିଧାୟକ ଥିବା ପ୍ରଦୀପ ପାଣିଗ୍ରାହୀ ବିଜେପିର ଲୋକସଭା ପ୍ରାର୍ଥୀ। ସେହିପରି ନବରଙ୍ଗପୁରରୁ ବିଜେଡିର ପ୍ରାର୍ଥୀ ହୋଇଥିବା ପ୍ରଦୀପ ମାଝୀ କଂଗ୍ରେସରୁ ଆସିଥିବା ବେଳେ ବିଜେପିରୁ ପ୍ରାର୍ଥୀ ହୋଇଥିବା ବଳଭଦ୍ର ମାଝୀ 2014ରେ ବିଜେଡି ଟିକେଟରୁ ସାଂସଦ ନିର୍ବାଚିତ ହୋଇଥିଲେ।
ଜଣେ ଲୋକ ଯାଇ ସୂର୍ଯ୍ୟଙ୍କୁ ପଚାରିଲା ଯେ ଆପଣଙ୍କର ଅନ୍ଧକାର ସାଙ୍ଗରେ ବରାବର ବିବାଦ ଅଛି। ସୂର୍ଯ୍ୟ କହିଲେ, ମୋର ତ ଅନ୍ଧକାରକୁ କେବେ ଦେଖା ହେଇନି, କାରଣ ମୁଁ ଯେଉଁଠି ଯାଏ ଅନ୍ଧାର ତ ଥାଏନି। ସେମିତିକା ଶାହା ଯେଉଁଠିକି ଆସିବେ ସେଠି ଚାର୍ଜ ହେବ, ସିଏ ଗୋଟେ ଚାର୍ଜ ମେସିନ୍। ସୁତରାଂ ଅମିତ ଶାହା ଆସିବା ମାତ୍ରେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଅପୂର୍ବ ଉତ୍ସାହ ସୃଷ୍ଟି ହେଇଛି।
ବଡ଼ କଥା ହେଉଛି, ସେଇ 28 ତାରିଖରେ ସାଲେପୁରରେ ନିର୍ବାଚନୀ ସଭା କରିବା ସହ ରାଲି କରିବେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ସଭାରେ ଉପକୂଳ ଜିଲ୍ଲାର 4ଟି ଲୋକସଭା କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏବଂ 28 ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରୁ ବହୁ କଂଗ୍ରେସ କର୍ମୀ ଓ ସମର୍ଥକ ଯୋଗଦେବେ। ସେହିପରି ଉପକୂଳ ନେତା ଓ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ ରାହୁଲ। ଏହି ଅବସରରେ ରାହୁଲ ଗାନ୍ଧୀ କଟକ ଜିଲ୍ଲା ସତ୍ୟଭାମାପୁର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠରେ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ ରହିଛି।
सब लोग ने उड़ीसा को ठगा है, तो राहुल जी ने कहा कि हम अपने उड़ीसा का जो है कैंपेन हम सालेपुर से शुरू करेंगे। तो 28 तारीख को 12:30 बजे, 12 बजे, 12:30 बजे के बीच में राहुल जी आएंगे और देखिए उनको तुरंत उसके बाद दमन दीव जाना है, देश के दूसरे कोने।
ନଡ୍ଡାଙ୍କ ଗସ୍ତକୁ ନେଇ ବିଜେପି ନେତା ଓ କର୍ମୀ ଉତ୍ସାହିତ ଥିବା ବେଳେ ରାହୁଲଙ୍କ ଓଡ଼ିଶା ଗସ୍ତକୁ ନେଇ କଂଗ୍ରେସ କର୍ମୀ ବେଶ୍ ଉତ୍ସାହିତ ଅଛନ୍ତି। ତେବେ ଏହା ଭୋଟ ଗଣିତକୁ କେତେ ପ୍ରଭାବିତ କରିବ ତାହା ବଡ଼ ପ୍ରଶ୍ନ।
କଂଗ୍ରେସର ସ୍ଥିତି ଏଠି ଗତ ନିର୍ବାଚନ ତୁଳନାରେ ଯଦି ଦେଖିବେ, ମୁଁ ଭାବୁଛି କଂଗ୍ରେସ ଆହୁରି ଦୁର୍ବଳ ହେଇଛି। ଆଉ ଯେଉଁ ପ୍ରକାରର ଆପଣ ଦେଖୁଛନ୍ତି ଯେ ପ୍ରାର୍ଥୀ ଥରେ ଘୋଷଣା ହେଉଛି, ତାପରେ 2 ଦିନ ପରେ ପରିବର୍ତ୍ତନ ହେଇଯାଉଛି, ସେଥିରୁ ଜଣାପଡ଼ୁଛି ଯେ ତାଙ୍କର ମାନେ ଦଳ ଭିତରେ ଯାବତୀୟ ସମସ୍ୟା ରହୁଛି। ତାଙ୍କ ଦଳର ଜଣେ ଟାଣୁଆ ବିଧାୟକ ସିଏ ବିଜେଡ଼ି କ୍ୟାଣ୍ଡିଡେଟ୍ ପାଇଁ ପ୍ରଚାର କରୁଛନ୍ତି, ଦଳରୁ ତଡ଼ା ଖାଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ରଶ୍ମି ବିକାଶଙ୍କ ସହ ସିମ୍ପୁଲ ନାୟକ, ମୌସୁମୀ ମହାନ୍ତି ଓ ଦେବାଶିଷ ସାମଲଙ୍କ report, Kanak news.
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.